ଟାଇମ୍ ହେଇଛି 10:20। ମୁଁ ଆକ୍ଚୁଆଲି ଜିମ୍ ବନ୍ଦ କରି ଜଷ୍ଟ ଆସୁଛି। ସେମିତିରେ ଦୌଡ଼ି ଦୌଡ଼ିକି ଆସିଛି, ମାନେ ସ୍ପିଡ଼ରେ ଆସିଛି। ଆଜି କେହି ନଥିଲେ, ଟ୍ରେନର୍ ଭାଇ ଆମର ନଥିଲେ ବୋଲି ମୋତେ ଟିକେ ରହିଯାଇଥିଲି ଚାବି ଆଣିକି ଆସିବି ବୋଲି, କିନ୍ତୁ ଜଲ୍ଦି ଆସିବାକୁ ପଡ଼ିଲା, କାହିଁକିନା ଘରୁ କଲ୍ ଯାଇଛି। କ'ଣ ହେଇଛି ନା, ଯେଉଁଟା ଡର ଥିଲା, ଏଇ ଲାଇଗର ଚାଲ ଭିତରେ, ଯେଉଁଟା ଡର ଥିଲା ସେଇଟା ହେଇଛି, ଅଘଟଣ ହେଇଯାଇଛି। କେମିତି ହେଲା ରେ?
ମାନେ ଲାଇନ୍ ପଳେଇଥିଲା, ମାନେ ଲାଇନ୍ ଥିଲା, ସବୁ କୁକୁର ଖୋଲା ଥିଲେ ସବୁ, ଲାଇଗର ପିଟୁ ସମସ୍ତେ। ତାପରେ ବର୍ଷା ଦେଲା ଗୋଟେ ଲାଇନ୍ଟା କଟିଗଲା। ତାପରେ ମୁଁ ସମସ୍ତେ ଢୁକେଇଲି, ଧଳା ଫଳା ସେଇ ଧଳାଟାକୁ ବି କାମୁଡ଼ାଟାକୁ ସେ ବି ଢୁକିଲା। ସମସ୍ତେ ଢୁକେଇଲି। ତାପରେ ଲାଷ୍ଟରେ ସେ ଥିଲା ଏଇଠି ଇଏ ପାଖରେ, କାଠ ଇଏଟା ପାଖରେ। ମୁଁ ସେ ପାଖରେ ଥିଲି, ତାକୁ ଖେଦିଲି, ଯା ଭିତରକୁ ଯା। ତାପରେ ସିଧୁ ଭାଇ ଏଇଠି କଥା ହଉଥିଲେ।
ସିଧୁ ଆସିଥିଲା କି?
ହଁ, ସିଧୁ ଆସିଥିଲା। ତାପରେ ଘଟକା ହେଲା, ଡାଇରେକ୍ଟ କାମୁଡ଼ିଲା ସିଧୁ ଭାଇ ଇଏ।
ମାନେ ସେଠୁ ଦୌଡ଼ିକି ଆସି କାମୁଡ଼ିଲା?
ହଁ।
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 ହଁ ହଁ ହଁ।
वो टाइम में कुछ नहीं पता चला।
ହଁ, କ'ଣ ହେଇଛି? ମାନେ ଗୋଡ଼େଇକି ଆସି କାମୁଡ଼ିଲା?
मैं देखो, मैं उसको मना किया हूँ भाकुल को। उसको मत ढुका उसको।
ହଁ, ସେ ମୋ କଥା, ବର୍ଷା ହେଲେ ସେ ବାହାରେ ତାର ରହିଥାନ୍ତା।
और सिद्धू क्या किया ना, सिद्धू क्या ऐसे भाग दिया। ऐसे उसके आगे भाग गया। वो सोचा ये भागा है, पीछे में उड़ के इसको काट दिया। मैं उधर खड़ा।
କାଠରେ ସଟି ଯାଇଛି ପୁରା।
ସେଠୁ କୋଉଠି ଦେଖେ ଦେଖେ, କୋଉଠି କାମୁଡ଼ୁଛି?
ହଲେଇ ବି ପାରୁନି କି ଦୌଡ଼ି ପାରୁନି।
पूरा नहीं मत देखो।
ମାନେ କେତେ ଜୋର କାମୁଡ଼ିଲା?
पूरा इतना इतना ढुक गया, इतना ढुक गया।
ପୁରା ଜୋର।
ଦେଖା ଦେଖା, ଫିର ବି ଦେଖା।
ना ना।
ଦେଖା ଦେଖା ଦେଖା।
କିଛି ହେଇନି, ମାନେ ଦେଖାଯିବନି।
ଦେଖାଯିବନି।
ପୁରା ବଲ୍ କି ଦେଖାଯିବନି, ପୁରା ଚାରି ଜାଗାରେ।
ଓହୋ।
ଏଟା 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 ଡାଇରେକ୍ଟ ଏଟା ଫୁଲି ଦେଇଛି, ଏଟା ଦୁଇଟା କଣା ଏଟା ଚିଟକେଇ ଦେଇଛି ଡାଇରେକ୍ଟ।
ଆଉଥରେ ଦେଖେ, ଆଉଥରେ ଦେଖେ, ଆଉଥରେ ଦେଖେ।
ଏକ ଦୁଇ।
ଏଇଟା ନା?
ହଁ, ତାପରେ ଏଟା।
ଏଇଟା ଚାରିଟା, ଚାରି କୋଣର ଦାନ୍ତଟା ଲାଗିଛି। ଆଉ ହାତେରି ତୁ ମୋ କହିବା କଥା, ସେ ବାହାରେ ବୁଲୁଥାନ୍ତା, କାହିଁ ତାକୁ ଯଦି ବର୍ଷା
ମନା କରୁଛି କି ନାହିଁ?
ବର୍ଷାରେ ମୁଁ ଆଲି ମରି ମରି।
ମୁଁ କହିଲି ସେ ବାହାରେ ଥାଉ ନା, ସେ କବାଟଟା ଖୋଲିଲେ ସେ ନିଜେ ଢୁକିଯିବ।
ତାର ମୁଣ୍ଡ ଦୋଷ ଅଛି। ଜାଣିଛୁ ନା ନାଇଁ? ତାର ବର୍ଷା ହେଇଥିଲେ ଓଦା ହେଇକି ଆପେ ଯାଇଥାନ୍ତା।
जब मुझे कर दिया था, अंदर ढुक गया था घर के अंदर।
ହଁ, ତାକୁ ବାହାର କରିବାକୁ ଗଲେ ସେ ହବ।
वो पूरा कर दिया।
ତାକୁ ଗୋଟେ କାମ କରିବାକୁ ପଡ଼ିବ, ତାକୁ ବେଲ୍ଟ ଲଗେଇ, ଆମର 3 ଦିନ ହେଲା ବେଲ୍ଟ ଲଗେଇଥିଲା, ତାକୁ ବାହାରେ ଆମେ ବୁଲଉଥିଲେ, ବେଲ୍ଟ ଧରିକି ଯାଉଥିଲେ, କିଛି ଅସୁବିଧା ନାହିଁ। ତାକୁ ବେଲ୍ଟ ଧରିଲେ ପଳେଇଥିଲା, ବୁଝିପାରୁଛୁ? ସେଇଟା ମୁଣ୍ଡ ଦୋଷ ଅଛି ତାର, ଯେ କାମୁଡ଼ାଟା ଗୋଟେ ଟେଣ୍ଡେନ୍ସି, ଗୋଟେ ରୋଗ ତାର। ଏବେ କୋଉଠି ଅଛି? ଏବେ କୋଉଠି ଅଛି?
ସେ ଭିତରେ ଅଛି, ଧଳାଟା ବାହାରେ ବୁଲୁଛି ଆଉ।
କିନ୍ତୁ ଭିତରୁ ସେ ଯାଉନି ନା? ଭିତରୁ ଖୋଲୁନ ତାକୁ?
ନାଇଁ, ଖୋଲୁନି। ମତେ ଟାର୍ଗେଟ ରଖୁଛି ଆରୁ ଦେଲା ଖାଇବା ଆଉ।
ତୋତେ ଟାର୍ଗେଟ ଏବେ ବି ଭୋକୁଛି ତତେ?
ହଁ, ମାନେ ପାଖକୁ ନେନି, ଡାଇରେକ୍ଟ ହାମଲା ହବ।
ପୁଣି ଆଉ ଥରେ?
ଆଉ କିଛି ନାହିଁ, ଦେଖ କି ପାଖକୁ ଯିବି ଘାଉ।
ହଁ ଲିଓ, ସେ ବାହାରେ ବୁଲୁଥାନ୍ତା। ହଁ, ଯଦି ମୋ କଥା ବୁଲୁଥିଲା, ବୁଲୁଥାନ୍ତା।
Target focus.
ନାଇଁ, ଫୋକସ୍ ନୁହଁ, ଛାଡ଼ିଦେଲେ ସେ ହେବ ନା। ଆଇଲୁ, ଆ ଆ, କ'ଣ ହେଲା? କାହିଁକି ଏମିତି କଲୁ? ହଁ, ମୋ ପାଖକୁ ଆସୁଛୁ ତୁ, ମୋତେ ବି କାମୁଡ଼ି ଦେବୁ। ହଁ, ଏମିତି ହେଉଛୁ। କ'ଣ ହେଲା କହିଲୁ? ଆକ୍ଚୁଆଲି ଭୁଲ ଆମର ହେଲା, ଯେଉଁ ବେଲ୍ଟଟା ତା ବେକରୁ ଖୋଲିଗଲା। ଆମେ ଆଉ ତା ବେଲ୍ଟଟା କେଉଁଠି ପଡ଼ିଥିଲା? ଏଇଠି କେଉଁଠି ପଡ଼ିଥିଲା?
बेल्ट तो पहनाने का ट्राई कर रहा था।
କାମୁଡ଼ି ଦେବ।
ना ना, मैं उसको फांसा वाला बेल्ट पहनाने का ट्राई कर रहा था।
ଫାସ ବାଲା ବେଲ୍ଟ କାଇଁ?
और नहीं, वो जो ऐसे करके ऐसे करने
ଏଇଟାରେ ଆମେ ବାନ୍ଧୁଥିଲେ ତାକୁ ବାବୁ। ଏଇଟା କ'ଣ ଖସିଯିବାରୁ ଅସୁବିଧା ହେଲା। ଆଉ ମୁଁ ତାକୁ ବେକ
डॉक्टर वाला जैसे बेल्ट होता है। मैं डायरेक्ट से ढुका के कर रहा था।
ବର୍ତ୍ତମାନ ତ ବର୍ତ୍ତମାନ ସେ ଇଏ ବେଲ୍ଟଟା ବି ତ ତମେ ଫିଙ୍ଗି ଦେଇଛ ତାକୁ।
डायरेक्ट आया तो
ସିଏ ଥିଲେ ତା ବେଲ୍ଟ ନାହିଁ, ଗୋଟେ ବେକର ବେଲ୍ଟ ଗୋଟେ ମୋତେ ଦିଅ। କାହା ବେଲ୍ଟଟା କହିଲୁ? ହଁ, ତା ବେଲ୍ଟଟା ଦିଅ, ଯେଉଁଟା ଇଏ ଲାଗିଛି। କିଏ କହିଲୁ? ଦିଅ ସେଇଟା। ମୁଁ ଟ୍ରିକ୍ ମିଷ୍ଟି, ନାଇଁ, ଯେଉଁ ଡେଭିଲ୍ ଲଗେଇ ସେଇଟା ଦେ।
ମୁଁ ଭାବି ପାରିଲିନି।
ବେଲ୍ଟ ଲଗେଇଦେଲେ କିଛି ହେବନି ତାକୁ।
ଏତେ କାମୁଡ଼ା ଡଗ୍ ଆସୁନି, ବଡ଼ ବଡ଼ କାମୁଡ଼ି ପାଇଲାନି, ଛୋଟିଆଟା।
ଏତେ ବଡ଼ ବଡ଼ ଆସିଛନ୍ତି, କାମୁଡ଼ି ପାରିଲେନି, ଛୋଟିଆ। ଏଇଟା ଛୋଟିଆ ଗୁଡ଼ା ବେଶୀ ଡେଞ୍ଜର, ଧଟିକିନି ବୁଲି ଯାଉଛନ୍ତି ନା। ବଡ଼ ଡଗ୍ ଗୁଡ଼ାକ ତ ଆଟଲିଷ୍ଟ ତ ଟିକେ ଆଲାରାମ ଦେବେ କି ଭୋକିବେ କି କ'ଣ। ଇଏ ତ କିଛି ବି ଭୋକୁନି, କିଛି କରୁନି, ହେଲା ଡାଇରେକ୍ଟ କାମୁଡ଼ୁଛି। ସେଇ ବେଲ୍ଟଟା ଦେ ତାକୁ, କୌଣସି ମତେ ସେଇଟା ପିନ୍ଧିବାର ଅଛି। ରବି, ତୁ କାହିଁ ଡରୁଛୁ? ମାନେ ଏଇଟାରେ ବାଜିଗଲେ ଡରୁଛୁ? ଏବେ ଆଉ କିଛି ଅସୁବିଧା ନାହିଁ। ଦେଖ, ଏବେ ତାର ଚେନ୍ଟା, ଯେଉଁ ବେଲ୍ଟଟି ଖସିଗଲା, ହେଲା ପ୍ରୋବ୍ଲେମଟି ଆରମ୍ଭ ହେଲା ସେଇଠି। ତାର ସବୁ ବେଲ୍ଟରେ କମାଲ, ଏଇ ବେଲ୍ଟରେ ହିଁ ସେ ସବୁ କିଛି କମାଲ। ଆ ବୋଲେ ତୁ ବାପା ବେଲ୍ଟରେ ହିଁ ଠିକ୍ ଥିଲୁ, ବୁଝିଲୁ ନା? ବେଲ୍ଟ ଆଜି ଗୋଟାଏ ଦିନ ଖୋଲା ହେଇଛି, ଆଜି କାଣ୍ଡ କରିଦେଲୁ। ଆ ଯିବା, ବୁଲିକି ଆସିବା। ବେଲ୍ଟ ଲାଗିକି ରହିବ, ଅପସନ୍ ନାହିଁ, ଆଉ କ'ଣ କରିବା? ଟାଇମ୍ ଲାଗିବ 10-15 ଦିନ, ମାସେ। ଆଉ ସବୁ ଆଉ କାମୁଡ଼ୁଛି ବୋଲି ଛାଡ଼ିଦେବା ନା କାହାକୁ ଦେଇଦେବା ନା କ'ଣ କରିବା, ସେଭଳିଆ। ଆଉ ତାଙ୍କ ଭିତରେ ଆଉ ମୋ ଭିତରେ ଫରକ କ'ଣ ହେବ? କାମୁଡ଼ା କୁକୁର ତ ମୁଁ ଜାଣିଛି, କିନ୍ତୁ ମାନେ ଶରୀରକୁ ଟଚ୍ କରେଇ ଦେଉନି। ଫାର୍ଷ୍ଟ ଦିନ ଆସିଲା, ପୁରା ବଢ଼ିଆ ସେ ମୋ ସାଥିରେ ମିଶିଗଲା। ଏବେ କିନ୍ତୁ ଆଉ ମୋତେ ମିଶୁନି। ଏବେ ଝିଅ ପିଲା ତାକୁ ଦରକାର। ଏଇଟା ବି ତ ସିଓର କି ଝିଅ ପିଲା ତାକୁ ଜଣେ ରଖିଥିଲେ। ମୋ ଭିଡ଼ିଓ ତ ଦେଖୁଥିବେ ଆପଣ, କିନ୍ତୁ ଦେଖନ୍ତୁ, ଗୋଟେ ଇଏଟାକୁ ରଖିବା ଗୋଟେ କାମୁଡ଼ା କୁକୁରକୁ ବହୁତ ଅସୁବିଧା। ଆଉ ଯିଏ ଜୀବନରେ କେବେ ଡଗ୍ ଧରେନି, ମୁଁ ତାକୁ କହିକି ବେଲ୍ଟ ବନ୍ଧା କରୁଛି। ବାନ୍ଧିଲି ଆଉ ଏମିତି ଆରାମସେ ବେଲ୍ଟରେ ବାନ୍ଧିଲି।
ତେଣୁକରି ଏଇ ବେଲ୍ଟରେ ବାନ୍ଧିକି ବୁଲେଇ ବି କରିବି, ଯେତେବେଳେ ଛାଡ଼ି ବି ଦେବି, ଏ ବେଲ୍ଟ ସହିତ ତାକୁ ଛାଡ଼ିଦେବି ନି। ରଟୱିଲର, ପିଟବୁଲ୍, ଫ୍ରେଞ୍ଚ ମାଷ୍ଟିଫ୍ କାହିଁ ଆଗ୍ରେସିଭ୍ ଡଗ୍, ଆଉ ମୋ ଭଳିଆ ଲୋକ ତାକୁ ଡରିକି ରହୁଛି। ଆମର ନୂଆ ନୂଆ ଡନ୍ ଜୁରୋ ସବୁ ବୁଲନ୍ତୁ, ଛାଡ଼ନ୍ତୁ, ସେ ବୁଲନ୍ତୁ, କିନ୍ତୁ ତାର ବେଲ୍ଟ ଲାଗିଥାଉ। ଆଉ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। କ'ଣ କରୁଛି ଭାଇ? ତୁ ହାତ ପୁରାନି, ହାତ ପୁରାନି। ତୁ ଟିକେ ହାତ ମାରିଲେ, ହାତ ରଖିଲୁ। ତତେ ଭଲ ଲାଗୁଛି? ଆଉ ଥରେ ଏ ବାବା, ଇଏ କରନି ତାକୁ, ଇଏ କରନି ତାକୁ, ଚିଡ଼ାନି, ଚିଡ଼ାନି, ସେ ସେମିତି ଥାଉ। ମୁଁ ଆକ୍ଚୁଆଲି କାଲିଠୁ ତାକୁ ବାନ୍ଧି ଦେଇଛି, ଆଉ ତାକୁ ଖୋଲିବାର ନାହିଁ। ବାନ୍ଧିଦେଲେ ବି ଦେଖ, ସିଏ ବି ନିଜେ ବି ଏଇଠୁ ଖୋଲିଦେଉ। ଉଠ ବାବା। ଦେଖ, ବାନ୍ଧିଦେଲେ କ'ଣ ହେଉଛି, ସେ ନିଜେ ବି ତାକୁ ଖୋଲିଲେ ବି ଏଇଠୁ ଖୋଲିଲା, ହେଲା, ତାକୁ ବୁଲେଇକି ଆଣିଲା। ମାନେ ଆମେ ତାକୁ ଧରିଲା ବେଳେ ପ୍ରୋବ୍ଲେମ୍ ହେଉଛି, ତାକୁ ଭିତରକୁ ପୁରେଇଲା ବେଳେ ପ୍ରୋବ୍ଲେମ୍। ଏମିତି ଦେଖ, ନିଜେ ବି ସେ ନେବ, ତାକୁ କାମୁଡ଼ିବନି, ହେଲା। ବାନ୍ଧି ଏଇଟା ବେଳେ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ତ କେବଳ ଆଣ୍ଡ କେବଳ ଏଇ ଭିତରେ ଖୋଲା ଥିଲେ ଭିତରକୁ ପୁରେଇଲା ବେଳେ ପ୍ରୋବ୍ଲେମ୍। ବର୍ଷା ହେଉଥିଲା ଯେହେତୁ, ସେ ଭାବିଲା ତାକୁ ଭିତରକୁ ପୁରେଇ ଦେବ, ଭିତରକୁ ପୁରେଇଲେ ତାକୁ କାମୁଡ଼ିଦେଲା। ତାକୁ ଛାଡ଼ି ଏବେ ପୁରେଇବା ପାଇଁ ବି ଅସୁବିଧା ନାହିଁ, କାରଣ ସେଇଠି ବାନ୍ଧିଦେଲେ ସେ ବୁଲେଇକି ତାକୁ ଛାଡ଼ିଦେ, ବୁଲିଯାଉ, ବୁଲିଯାଉ, ଯା ବୁଲିଯାଉ। ତୋ ପ୍ରୋବ୍ଲେମ୍ ହେଲା ଏଇଟା। ତୁ ଯା, ଆଗ ମେଡ଼ିସିନ ଦେଇକି ଆଯା, ଯେଉଁ ଇଞ୍ଜେକ୍ସନ୍। ଏ ବାବା କି ଚାଲ ଚାଲ, ଇଞ୍ଜେକ୍ସନ୍।
ଏଟା ବି ଖାଇବ ଆଜି ଆଉ।
मेरा सेकंड डोज है।
ଆର ସେକେଣ୍ଡ ଡୋଜ୍ ଅଛି, ଆଉ ତୋର ପୁରା ଫୁଲ୍ ଡୋଜ୍ ଅଛି। ହଁ, ଫୁଲ୍।
आज बाकुल 10 ठो कितना खाएगा?
ଯା।
ଡରଉଛି ଏଇଟା କେତେବେଳୁ।
ନାଇଁ, ତୁ ଯା ଦେଇକି ଆ, ମୁଁ ଟିକେ ଲକ୍ଷ୍ମୀ ପାଇଁ ଯାଇକି ଘାସ ଆଣିକି ଆସେ। ଯାଉଛି ସେ ମେଡ଼ିକାଲ, ମୁଁ ତାକୁ ଟିକେ ଫିର୍ ବି ବୁଲେଇ ଦେଉଛି। ଚାଲ ଧ ଟିକେ, ମୁଁ ବୁଲେଇ ଆଣେ ତାକୁ ଟିକେ, ତାକୁ ଟିକେ ବୁଲେଇ ଆଣେ। କାମୁଡ଼ାଟା ଟିକେ ମନ ଥଣ୍ଡା ହେଇଥାଉ, ନହେଲେ ଆଉ କ'ଣ ପୁଣି କାହାକୁ କାମୁଡ଼ିବ। ଚାଲ, କାମୁଡ଼ା କୋଉଠିକାର ଏନା କାମୁଡ଼ିବନି। ବାସ୍, ରେଡ଼ି ଆଉ। ହଁ, ସେ ଟିକେ ବୁଲିବ, ତାପରେ ଯାଇକି ଯିବ। ଯା, ଘର ଲୋକଙ୍କ ସାଥିରେ ସେ ଯାଉ, ମୁଁ ଯିବି ଘାସ ପାଇଁ। ମୋ ପାଖରେ ଟାଇମ୍ ନାହିଁ ଆଜି, ଏକୁଟିଆ। ଯା, bye bye, best of luck. ହଁ, ଦୁଇ ଜଣଙ୍କୁ best of luck. Bye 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 bye. ପଳେଇଲେ ସେ, ଦେଇକି ଆସନ୍ତୁ। ମୁଁ ଆଜି ମୁଞ୍ଜରୁଲ ମାନେ ଆସିଛନ୍ତି ଏତେ ଦିନ ପରେ, ତାଙ୍କର କାଲି ବି ଇଦ୍। ସେମିତିରେ ଇଦ୍ରେ ଯେହେତୁ କାମ ବନ୍ଦ ରହିବ ତାଙ୍କର, ଆଉ ଆମର ଗୋଟେ ଦିନ ଫାଙ୍କା ଥିଲା। ମୁଁ କହୁଥିଲି ଏ ପବନରେ ଉଡ଼େଇ ଦେଉଛି, କାରଣ ଘରଟାକୁ ପୁରା ଉଠେଇ ଦେଉଛି ଆମର, ଯେହେତୁ ଆଜବେଷ୍ଟଟା ଏମିତି ପଡ଼ିଛି, ଫାଙ୍କା ଜାଗାଟା ଜୋର ପବନ ହେଉଛି। ତ ମୁଁ ତାଙ୍କୁ କହିଥିଲି ଗୋଟେ ଦିନ ଆସିକି ଇଟାଟା କରିଦେବ। ତ ଆଜି ଇଟାଟା କରୁଛନ୍ତି। ଏଇଟା ସରିଲା ପରେ ସେଇ ଏଇ ଗଛ ଗୁଡ଼ାକ ଆଜି ସେଇପଟକୁ ସିଫ୍ଟିଂ କରିଦେବା, ନହେଲେ ଗଛ ଗୁଡ଼ାକର ଅବସ୍ଥା ନାହିଁ। ଏଠି ପଛେ ଏଇ କୁଣ୍ଡ ଗୁଡ଼ା ଥିବ, ଅଲଗା ବଡ଼ ଗଛ ଆଣି ଲଗେଇବା। ହେ ଗୋବରା, ତୁ କାହା ବେଲ୍ଟ ପିନ୍ଧୁଛୁ? ଏଇଟା କ'ଣ ପୋଲିସ? ଆରେ, ଜେଲସପନର ଗୋଟେ ହଦ ବି ଥାଏ। ଆରେ, ମୁଁ କାହା ସାଥିରେ କଥା ବି ହେବିନି। ଇଏ କି କଥା, ଇଏ କି କଥା? ସିଏ ଗୋଟେ ଜେଲସ୍ ରାମ ଅଛି, ଇଏ ଗୋଟେ। କାଲି ପୁଣି ସେମିତି କାମୁଡ଼ି ଦେଲା ଧଳା, ମାନେ ଡାଇରେକ୍ଟ କାମୁଡ଼ା କାମୁଡ଼ି ହେଇଯାଉଛନ୍ତି। ଦେଖ, ଆଇଲା, ଆଇଲା, ଇଏ ଆଇଲା। ଇଏ ତାକୁ ଗେଲ କଲେ ସିଏ ଆସିବ, ଆକୁ ଗେଲ କଲେ ସିଏ ଆସିବ। ଏ ଭାଇ, ହଉ, ମୁଁ ଯାଉଛି, ମୁଁ ପଳଉଛି ମୁଁ। ଚାଲ ଚାଲ, ଯାଉଛି ପୋଖରୀରେ ଆସ। ମୁଁ ତୁମକୁ ପୋଖରୀ ନେଇକି ଯିବି, ପୁଣି ଆଣିକି ଆସିବି। ଏଇଟା ଗୋଟେ ଠିକ୍ କଥା କି ତୁମର? ତ ହଂସ ବତକ ପୋଖରୀ ଛାଡ଼ନ୍ତି ନାହିଁ, ତମେ ମାନେ ଗୋଟେ ଅଲିଅଳି ବାପାର ଅଲିଅଳି ପିଲା ଛୁଆ ନା କି? ଚାଲ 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 ଚାଲ। ସେ ପାଖରେ ରହିଲେ, ଘର ପାଖରେ ରହିଲେ କିଛି ଅସୁବିଧା ନାହିଁ, ବାଉଣ୍ଡ୍ରି ସାଇଡ଼୍ରେ ଯେ ଏଠି ବାଳୁଙ୍ଗା ପିଲା କିଏ ଗୋଟେ ଗୁଲର ଫୁଲର ମାରିଦେବ, ତେଣୁକରି ମୁଁ ତାଙ୍କୁ ଏ ପୋଖରୀରେ ଛାଡ଼ି ଦିଅନ୍ତୁ। ଅପରିଷ୍କାର ବି ହେଇଯାଉଛନ୍ତି ସେ ନାଳରେ। ଚାଲ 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 ଚାଲ, ପଳେଇ ଆସିବ ଆଜି। ଆଉ 48 ଘଣ୍ଟା ପ୍ଲିଜ୍ କରିବନି। ଉଡ଼ା ଗୁଡ଼ାକ, ଉଡ଼ା ଗୁଡ଼ାକ। ଚାଲ, ଏଇ ଗଛ ମୂଳେ ଟିକେ ଥଣ୍ଡା ଅଛି, ଏଠି ବସିବା। ଖରା ଜୋରରେ ବାପା। ଏଇଠି ବସିକି ତାଙ୍କୁ ଟିକେ ପହଁରୁଥିବାର ଦେଖିବା ଏଇଠି କୂଳରେ। ଏଇଠି ଏମିତି ବସିଲେ ଛୋଟବେଳ କଥା ମନେ ପଡ଼ୁଛି। ଖରା ଦିନେ ପୁରା ଜୋର ପବନ ହେଉଥିବ, ଆଉ ଗାଁରେ, ଆମ ଗାଁ ପଟେ ବାଉଁଶ ପତ୍ର ଆଉ ଏମିତି ଯେଉଁ କିଏ ଚାକୁଣ୍ଡା ଗଛ ମୂଳେ ୟା ବାଉଁଶ ଗଛ ମୂଳେ ତାସ ଖେଳ ହୁଏ। ଆମେ ଛୋଟ ଛୋଟ ପିଲା ହେଇଥାଉ, ସେଇଠି ଯାଇ ବସୁ। ସିଏ କିଛି ନିଆରା ଏକ୍ସପିରିଏନ୍ସ। ମୋର ବହୁତ ସାରା କାମ, ମୋତେ ଯିବାକୁ ପଡ଼ିବ। ଏଇଠି ସମସ୍ତଙ୍କୁ ଛାଡ଼ିଲି, ଗୋଟେ କୁଆଡ଼େ ପଳେଇଲା ନା କ'ଣ କେଜାଣି, ମୁଁ କାହିଁ ଜାଣିପାରିଲିନି। ଏଇଠି ତ ଛାଡ଼ିଲି, ପାଞ୍ଚଟା ଉଡ଼ିକିରି ଗଲା ଲାଷ୍ଟକୁ, ଗୋଟେ କିନ୍ତୁ ପାଉନି। ଏବେ ସାଙ୍ଗେ ସାଙ୍ଗେ ପାଣି ଭିତରେ ଗୋଟେ ପଶିଗଲା। ମୋ ଆଖି ନା, ଓ ଏଠି ଅଛି, ଏ ସାମ୍ନାରେ ଏଠି ପଶିଯାଇଛି। ଆଉ ବାକି ଗୁଡ଼ା ସବୁ ଖେଳୁଛନ୍ତି, ଇଏ ଏଠି ପଶିଯାଇଛି ବୁଢ଼ାଟା। ଆଉ ଏମିତି କିଛି ଘର ହେଇଥିବ, ବାସ୍ ବାସ୍, ଖରା ହେଉନଥିବ। ଏମିତି ଖରା ଦିନେ ପୋଖରୀ ମୂଳେ ଏଠି ବସିକି ଦେଖିବ ହଂସ ପହଁରୁଥିବେ। କିନ୍ତୁ ଏତେ ଟାଇମ୍ ନାହିଁ, ମୁଁ ବହୁତ ସାରା ଜୀବଜନ୍ତୁ, ତାଙ୍କ କେୟାର ନେବାକୁ ପଡ଼ିବ। ଘାସ ପାଇଁ ଯିବା କଥା ମୁଁ, ବଟ୍ ଏକୁଟିଆ ଗଲେ ଧରିବ କିଏ? ଘାସ ଆଣିବି କେମିତି? ସ୍କୁଟି ନାହିଁ ପୁଣି, ଆଉ ବୁଲେଟ୍ରେ ଧରିବି କେମିତି? ଏକୁଟିଆ ଆଣି ହେବନି। ସେ ଛୁଆ ଆସନ୍ତୁ, ତାପରେ ଯିବା ଘାସ ପାଇଁ। ହେଲା, ଗୋଟେ ବି ବଞ୍ଚିଲା, ଗୋଟେ ବି ହେଲା ପରି ଲାଗୁନି କି। ମୋତେ ଲାଗୁଥିଲା ବଡ଼ ବଡ଼ ଗୁଡ଼ା ହେବ, ବଟ୍ ଖାଦ୍ୟ ପ୍ରସ୍ତୁତ କରିବାକୁ ଇଏ ଗୁଡ଼ା ଯେହେତୁ ନଥିଲା, ସେ କେଉଁଠି ହେଇଥାନ୍ତା? ମରିଗଲା ବୋଧେ। ଆଉ ଏତେ ସାରା ହେଇଥିଲା, ମୁଁ ଭାବିଲି ଗଛଟା ଭାଙ୍ଗିଯିବ, କିନ୍ତୁ ଗୋଟେ ବି ବଞ୍ଚିଲା ନାହିଁ। ବାଘା, ଏ ବାଘା, ବାହାରକୁ ଯିବୁ? ନାଇଁ, ତୁ ଥା ଏଇଠି, ବହୁତ ଭଲରେ ଅଛୁ, ତୁ ଜାନି କୁଆଡ଼େ। ଏଇଠୁ ଗୋଟେ ଏଇଠି ଥା। କାମୁଡ଼ା କୋଟିକାର ସେଠି ଥା। ତୁ କାମୁଡ଼ୁଛୁ କାହିଁକି? ଆ ଲାଇଗର, ଆ ଭିତରୁ ଯା। ଆ, ଆସିଗଲ ବେ। କିଏ ଇଞ୍ଜେକ୍ସନ୍ ଖାଇକି ଆସେ, ହସୁଛି କି?
खाली दो उठा दिए।
କ'ଣ ପାଇଁ?
क्या पता, मुझे आठ दिए।
ତୋ ମନ ଦୁଃଖ, ସେଥିପାଇଁ ତୁ କାନ୍ଦୁଛୁ। ତୋତେ ଆଠଟା ଦିଆ ହେଇଥିଲା ତା।
ଆଠ ପୁଣି ସେଇଠି ସେଇଠି ଯୋଡ଼ି ଯୋଡ଼ି କାମୁଡ଼ିଥିଲା।
ତତେ କାହିଁ ଦିଟା ଦିଆଗଲା?
ଏଠି ଗୋଟେ, ଏଠି ଗୋଟେ, ତାର ସେଇଠି ସେଇଠି ଖାଇଲା, ତାପରେ ପଛରେ ବି ଖାଇଲା, ଆଗରେ ବି ଖାଇଲା।
ଯେ କ'ଣ ପାଇଁ, ରିଜିନ୍ କ'ଣ କ'ଣ?
ମୁଁ ହାଣ୍ଡିଆ ପିଏ ତ, ସେଥିପାଇଁ ମତେ କହିଲେ ତୁ ତୋତେ ଦେବା କଥା ନୁହେଁ। ଯେ ଆମେ ହେନେ ବି ଦୟା କରିକି ଦଉଛୁ।
इसके टाइम में अलग डॉक्टर है, मेरे टाइम में अलग डॉक्टर है।
इसके ଟାଇମ୍
ସତ ସତିକା କାନ୍ଦୁଛି ଦେଖ ବା। ତାକୁ ଆଠଟା ଦିଆହେଇଥିଲା, ତାକୁ ଦିଟା ଦିଆହେଲା। ତା ମନ ଦୁଃଖ ଯେ ସେ ତାକୁ ନେଇକି ଯାଇଥିଲା ଆକୁ ଆଠଟା ଦିଆହବ ବୋଲି, ନା କି?
ଲେଡିଜଟା ଥିଲା, ସେ ଲେଡିଜଟା ମଦ ପିଏନି। ମୋ ପାଖରେ ଜେଣ୍ଟସଟା ଥିଲା, ସେ ମାଲ ପିଇକି ଯାହା ପାଇ ତା ଲେଖିଦେଲା ଯା।
ମାନେ ସିଏ କହିଲା ତୁ ହାଣ୍ଡିଆ ପିଉଛୁ, ତୋର ମାନେ ଆଉ କିଛି ନିଶା ଫିସା କିଛି ଧରିବନି ନା। ଯାହା ଠିକ୍ କରିଛି ସିଏ ହେଲା। ସିଏ ପୁଅ ପିଲାଟା, ତୋ ପାଖରେ ଜେଣ୍ଟସଟା ଥିଲା, ତା ବେଳକୁ ଲେଡ଼ିଜଟା ଥିଲା।
ତାକୁ ପଚାରତା ଏଟା ରକ୍ତ
ସେ ଡରିଗଲା ବେଶୀ। ଆ ବେଳକୁ ଜେଣ୍ଟସଟା ଥିଲା, ସେ ଜାଣିଛି ହାଣ୍ଡିଆର କମାଲ କେତେ ହେଲା, ସେ ତେଣୁ କରି ଦେଲାନି। ଏ କାହିଁ ଚିଲଉଛି ରେ ବାପା? ତାକୁ ତ ଇଞ୍ଜେକ୍ସନ୍ ଦିଆ କରେଇଲୁ। ମୋ ଗୋଡ଼ ଖାଲି ପାଦ, ମୋତେ ଏମିତି ଅନାନି ତୁ। ଆରେ ମୋତେ ତୁ ଏମିତି ଅନାନି, ମୋତେ କାମୁଡ଼ିବୁ, ମୋତେ କାମୁଡ଼ିବୁ ନା ମା, ମୋ ସୁନାଟା ତୁ ନା। ଏଇ ଟୁନଟୁନ, ଯା ପଳା, ଲାଗିନି ତା ସାଥିରେ। ଯିବା ଚାଲ, ଯିବୁ ଘରକୁ, ଘର ଭିତରୁ ଯିବୁ। କ'ଣ ଏମିତି ତୁ ତୋ ଇଏ ଦେଖିକିରି ମୋର। ଏଇ ଟୁନଟୁନ, ତା ସାଥିରେ କାହିଁ ଲାଗୁଛି ନା? ପାଗଳ ହେଇଛି ତା ସାଥିରେ। ହଁ, ହେ ବାପା, ଏଇ ହିରେ ଧନ, କାହିଁ ଏଇ କାହିଁ ଦଉଛୁ? ହେ ମୋ ପାଖକୁ, ମୁଁ ତା ପାଖକୁ ଆଇଲା ବେଳକୁ ମୋ ଦେହରେ ଶିହରଣ ଜାଗି ଉଠୁଛି ରେ ବାପା। କେତେବେଳେ ଦବ ଆଉ ଥରେ? ଆଉ ଯିବୁ ତା ପାଖକୁ? ଆ ପଳା, ଉଠୁ ଉଠୁ, ଘରକୁ ନାଇଁ, ଘରକୁ ନାଇଁ, ଆ ଏଇଠିକି ଆ, ତୋ ଘର ଇଆଡ଼େ ଆ। ଏଇଟା ଲାଗିଥିବା ଦରକାର ତାର, ଏଇଟା ଲାଗିଥିଲେ ସବୁ କିଛି ଠିକ୍ ଅଛି। ଇଏ ଯଦି ନାହିଁ, ଏରେ ତୁ ତାକୁ କ'ଣ ଯାଇ କାମୁଡ଼ୁଛୁ? ଏଇଟା ପାଗଳଟା କିରେ? ସେ ଶୋଇଲା। ଏଇଟା ପ୍ରୋବ୍ଲେମ୍ ହେଉଛି ସେଇଟାକୁ ଏଇ ଘରକୁ ଆଣିବା ପାଇଁ ତାର ପ୍ରୋବ୍ଲେମ୍ ନା। ଏ ଘରକୁ ସେ ଆସୁନି, ଆଉ ଆଣିବ କେମିତି ଯଦି ବେକରୁ ବେଲ୍ଟ ଖୋଲା ହେଇଯାଇଛି? କହିଲେ ବି ଆସୁନି, ତେଣୁକରି କାମୁଡ଼ି ଦେଉଛି। ଆଉ ମୁଁ ବି ବହୁତ ଥର ଟ୍ରାଏ କଲାଣି, ଯେତେବେଳେ ବାହାରେ ବୁଲୁଛି ତାକୁ ଏଇ ଘରକୁ ଆଣିବାକୁ, ମୋତେ ବି କାମୁଡ଼ିବାକୁ ଚେଷ୍ଟା କରୁଛି, ବଟ୍ ମୁଁ ନେଇ ଆସୁଛି, କାରଣ ମୁଁ ତା ଟେମ୍ପରମେଣ୍ଟ ଜାଣିଛି, କେତେବେଳେ ସେ କାମୁଡ଼ିବ କେତେବେଳେ ନାହିଁ, ତା ମୁହଁରୁ ମୁଁ ଜାଣିଛି। ଏ ଦେଖ, ଏଇଟା ହେଉଛି ରାଗିବାର ସିମ୍ପଟମ୍ସଟା ହେଲା। ଏଇ ଟାଇମ୍ରେ ମୁଁ ତାକୁ ଜବରଦସ୍ତି କରିବି କାମୁଡ଼ି ଦେଉ, ସେ ପୁଣି ଏତେ ଫାଷ୍ଟ ଫରୱାର୍ଡ଼ ଯେ ସେ ଧଟିକିନି କାମୁଡ଼ି ଦେଉଛି ତାକୁ। ଫାଇନାଲି ଆମର ଏଇ କାମଟା, ଯେଉଁ କାମ ପାଇଁ ଡର ଥିଲା କି ମୋର ଉଡ଼ିଯିବ, ସେଇଟା ଏବେ ସରିଲା। କିନ୍ତୁ ବର୍ତ୍ତମାନ କାମ ହେଉଛି ଏଇଟା ପାଇଁ, ଆକୁ ବଞ୍ଚେଇବାର। ଇଏ ଏମିତି ଅଛି, ଟିକେ ଅଛି, ଏମିତି ନ ହେଇଯାଉ ଆଟଲିଷ୍ଟ ଆକୁ ବଞ୍ଚେଇବାକୁ ହେଲେ ମୋତେ ଷ୍ଟ୍ରଙ୍ଗ ଆକ୍ସନ୍ ନେବାକୁ ପଡ଼ିବ। ଦେଖ, କିଛି ନାହିଁ, ଆଉ କିଛି ନାହିଁ, ଖାଲି ମୂଳଟା ଅଛି। କିନ୍ତୁ ଏଇ ଆରିକା ଗଛ ଗୁଡ଼ାକ କ'ଣ କି ଜଲ୍ଦି ଜଲ୍ଦି ଆଉଥରେ ହେଇଯାଏ। ବଡ଼ ବଡ଼ ଆମକୁ ଏଠି ଲଗେଇବାକୁ ପଡ଼ିବ ଆକୁ, ଏଇଥିପାଇଁ ଏଠୁ ତ ହଟେଇବାକୁ ପଡ଼ିବ, ଜମା ବି ରଖିବେନି। ଇଏ ମ୍ୟାକ୍ସିମମ୍ 15 ଦିନରେ ହିଁ ବାହାରିଯିବ ଗଛ ଗୁଡ଼ାକ। ଏଇଭଳିଆ ଦେଖୁଛନ୍ତି କି ଅବସ୍ଥା, କିଛି ନାହିଁ ତାର। ତେଣୁ ମୁଁ ସେମାନଙ୍କୁ କହିଛି ଏଇ ମଝିରେ ମୋତେ ଲଗେଇଦେବେ ଗଛ ଗୁଡ଼ାକ, ଏଇ ଗୋଟେ ଗୋଟେ, ଯେମିତି ଏଇ ଗଛ ଗୁଡ଼ାକ ଆମର ଲଙ୍ଗ ଲାଗିଥିଲା, ଏପଟେ ଗ୍ରୀନ୍ଟା ହେଲେ ବି ବହୁତ ଭଲ ଲାଗିବ। ଏଇ ପୁରା ଧାଡ଼ିଟା ପୁରା ବାଉଣ୍ଡ୍ରିକୁ ଲାଗିକିରି ପୁରା ଲାଷ୍ଟ ଯାଏ, ଯେଉଁ ସେ ଗେଟ୍ ପର୍ଯ୍ୟନ୍ତ, ଏଇଠୁ ଲଗେଇକି ସେଇ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଖୋଳି ଦେଉଛନ୍ତି ଲାଇନ୍ ବାଇ ଲାଇନ୍। ଇଏ ଗୋଟେ ଲାଇନ୍ରେ ଏ ଗଛ ଗୁଡ଼ାକ ଅଛି, ଇଏ ଗୋଟେ ଲାଇନ୍ରେ ଖୋଳି ଦିଆହେଉଛି। ଏବେ ଧାରେ ସମ୍ପୂର୍ଣ୍ଣ ଲଗେଇଦେବା, ୟାକୁ ଘେରେଉ, ଏଇଠୁ ଘେରାଉ କରିଦେବା ସେଇ ଲାଷ୍ଟ ଯାଏ। ଆଉ ଏଇଠି ଏଇଭଳିଆ ଗଛ କିଛି ଆଣିଲେ ଗ୍ରୀନ୍ ଲାଗିବ। देखेंगे, मेरे को लगता है वो बड़े बड़े हो गए कुकड़े के बच्चे, अभी अंदर नहीं जा पाएंगे। हाँ, अभी छोटा था ना पहले, वो तब घुस जाते थे, ଏବେ ତ ବଡ଼ ହେଇଗଲାଣି, ଆଉ ଯାଇପାରିବେନି। ପୁଣି ସେମାନଙ୍କ ମା ଛାଡ଼ିକିରି ଦେଲାଣି ତିନିଟା ଅଣ୍ଡା, ଦେଶୀ ଅଣ୍ଡା, ଏଇଟା ପିଓର ଦେଶୀ ଅଣ୍ଡା, ପିଓର ଦେଶୀ ଅଣ୍ଡା। ଏଗୁଡ଼ା ନେଇ ଘରେ ରଖିବା, ପୁଣି ଆଉ ଥରେ ଛୁଆ କରିବା। ସେ ଛୁଆ ହେଲା ବେଳକୁ ପଶିଯିବେ, କିନ୍ତୁ ବଡ଼ ପଶିପାରିବେନି। ଆଣିକି ଟିକେ ଦେବା ଆମ ବଜି ସେମାନଙ୍କୁ। ଘରେ ତ କ'ଣ ଆକୁ ଖାଉନାହାନ୍ତି, କାହିଁକି ଦିନେ ନେବାର ମୁଁ ଦେଖିବି ନାହିଁ। ତେଣୁ ବଜିସ୍ ଆଉ କକାଟେଲକୁ ଦେବା। ଦେଖିଆ ଖାଇବ, ନିଅ, ଦଉଛି ଭାଇ, ଦୁଇ ତିନିଟା କରି ଦିଅ, ପକଉଛି, ଖାଅ, ନିଅ ନିଅ, ଖା ଖାଉଛନ୍ତି, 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 ଏଇଟା ଭଲ ଖାଉଛନ୍ତି। ସବୁ ଗୁଡ଼ାକ ବଡ଼ ହେଇଗଲେଣି। ମୋର ହେଇଛନ୍ତି ଏତିକି କୁକୁଡ଼ା ଛୁଆ। କେତେଟା କହିଲେ?
ଇଏ ବୁଲୁଛନ୍ତି ତାଙ୍କ ମା, ଦୁଇଟା ମାଆଙ୍କ ସାଥିରେ। ଇଏ ଛଅଟା, ଇଏ ଛଅଟାରୁ ଦୁଇଟା ଗଞ୍ଜା, ଚାରିଟା ବୋଧେ ମାଇ। ହଁ, ସେ ଧଳା ଧଳା ଗୁଡ଼ା ସେଗୁଡ଼ା ମାଇ, ଦୁଇଟା ଯେଉଁ ଆଗରେ ବୁଲୁଛନ୍ତି ସେଗୁଡ଼ା ଗଞ୍ଜା ଗୁଡ଼ାକ। ପ୍ଲସ୍ ଏଠି ତିନିଟା ଅଛନ୍ତି, ଯେଉଁ ବୁବୁ ଦେଇଥିଲା ଯେଉଁ ଗୁଡ଼ାକ, ଏଇ ତିନିଟା। ଇଏ ତିନିଟା ଯାକରୁ ତିନିଟା ଯାକ ଅଣ୍ଡିରା। ମାନେ ଏତିକି କୁକୁଡ଼ା ହେଇଗଲା ଆମର। କେବେ ଦେଖା ହିଁ ଯାଆନ୍ତିନି, ବଲ୍କରେ ଦେଖା ଯାଆନ୍ତିନି। ମାନେ ତାମାନେ ପାଞ୍ଚଟା ଗଞ୍ଜା, ଚାରିଟା ମାଇ ହେଇଛନ୍ତି। ଏବେ ଆଉ ତ କୁକୁଡ଼ା କରିବାର ନାହିଁ। ଅଣ୍ଡା ପୁଣି ତା ମା ମାନେ ଏଗେନ୍ ଦେଲେଣି, ପୁଣି ଆଉ ଥରେ ଛୁଆ ହେବାକୁ ମାସେଟେ କି ଦେଢ଼ ମାସ ହେଇଯିବ। ଭିତରେ କେତେ ବଡ଼ ବଡ଼ ହେଇଗଲେ, ପାଖାପାଖି 300-400 ଗ୍ରାମ ହେଇଗଲେଣି। ଏଗୁଡ଼ା ବଡ଼ ହେଇଯିବ, ବହୁତ ବଡ଼ ବଡ଼ ହେଇଗଲେଣି। ଦେଖୁଛନ୍ତି, ଏ ଦୁଇଟା ଗଞ୍ଜା, ଏ ଦୁଇଟା ଗଞ୍ଜା। ଏବେ ତମ ଦୁଇଟାର ହେଉଛି କ'ଣ? ମୋତେ ମାରିଦେବ କି? ମାରିବ କି ମୋତେ କୁହ? ମର୍ଡ଼ର କରିବାର ପ୍ଲାନିଂ ଅଛି କି? ଦୁଇ ଜଣ ଯାକ ସାଥି ସାଥିରେ ବୁଲୁଛ, ଛୁରୀଟା ଆଣି ଭୁସିଦେବ କି ମୋତେ? ଏଇ, ତୋ ଛୁଆକୁ ତୁ ସେୟା ଶିଖେଇଛୁ? ଅଭଦ୍ର କୋଟିକାର। ଆ, ଆସ ଆସ ଆସ, ଆ ଆ। ଚାଲିଛି ଆମର ଲଞ୍ଚ ଟାଇମ୍। ଏବେ ଲଞ୍ଚ ଟାଇମ୍ରେ ସବୁ ଲଞ୍ଚ କରୁଛନ୍ତି। ବଟ୍ ତମେ ଦୁଇଟା ତାଙ୍କୁ ଲଞ୍ଚ ଟାଇମ୍ରେ କାହିଁକି ହଇରାଣ କରୁଛ ଭାଇ? ଦେବେ କାମୁଡ଼ି ଯେ ତାପରେ ଯିବ। ରେଡ଼ି ରେଡ଼ି, ନେଖା ନେଖା, ଖା ଖା। ଆକ୍ଚୁଆଲି ସତରେ ଆର 10ଟା ଛୁଆ ହେବ ଏଥର, କାରଣ ଫାର୍ଷ୍ଟ ଟାଇମ୍ ଛୁଆ ହେଇଥିଲା ସେତେବେଳେ 10 ମାନେ ଛଅଟା ହେଇଥିଲା, କିନ୍ତୁ ଏଇଥରକ 10ଟା ପକ୍କା। ତ ଭଲ ଲାଗୁନି? ତୁ ଖାଇବୁନୁ? ଆରେ ଖା ଧନ, ଏଇଠିକି ଆ। ଲାଇଗର ନଉନୁ, ଖାଇବୁନୁ? ଖାଇବୁନୁ? ନ ଖା, ଆଉ କ'ଣ କରିବି ଆଉ। उसको खोद के, ठीक है, बीच में से लगाना है उसको, इतना मिट्टी नहीं देना है। वो ये पुराना मिट्टी डाल दो, क्योंकि पुराना मिट्टी अच्छा है। हाँ, उसके साथ ही डाल दो, अच्छा होगा। बस पकड़ो पकड़ो पकड़ो, उठा। हाँ, वैसे करके डायरेक्टली डाल दो उसमें। हाँ, थोड़ा बहुत गिरता है तो गिरने दो, चलो कोई बात नहीं, उसमें रहने दो। बाकी क्या मिट्टी उसी में डाल दो, वो जो मिट्टी है ना उसी में डाल दो। ठीक। ମାଟିଟା ଟାଣ ଅଛି ନା ଆମର, ଏ ମାଟିଟା ଏଇଟା ନରମ ଅଛି, ତେଣୁକରି ଏଇ ମାଟିଟା ଦେବାଟା ବେଟର୍ ହେବ। इसी माटी इसमें भर दो, ठीक है, पूरा भर दो। ठीक है। ଆମର କେଉଁ ଡଗ୍ ଆମ ଇଏରେ ଫେଭରାଇଟ୍, କିନ୍ତୁ ଆଜିକାଲି ଆମର ଏଇ ଡୁମୁଟା ହିଁ ସମସ୍ତଙ୍କର ଫେଭରାଇଟ୍। ରହିଲେ ବାବା, ଚେର କେଡ଼େ କେଡ଼େ ମୋଟା ମୋଟା ଚେର, ଇଏ ପୁରା ତଳକୁ ଯିବ, ମସ୍ତ ବାହାରିବ। ଏଇଟା ଗଛ ନଥିଲେ କ'ଣ ହେବ, ବାହାରିଯିବ, ଚେର ଅଛି ଯେହେତୁ। दे दो, पूरा नीचे तक जाएगा बस। चलो चल चल। ତୁମ ସକାଳୁ ଯାଇଛ, ଆସିକି ହେଲାଣି 3ଟା ବେଳ ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ଯାଇନା। ଆଜି କିନ୍ତୁ ସେମାନେ ପଳେଇ ଆସିଛନ୍ତି, ଯାହା ହଉ ଘର ଚିହ୍ନିଗଲେ। ସୁନ୍ଦରିଆଟା ଦେଖିଲ କେମିତି ହେଇଛି, ତମ ମୁହଁରେ ଗୁଣ୍ଡ। ଚାଲ, କେତେ ଧଳା, କେତେ ସୁନ୍ଦର ଏ ଦୁଇଟା, କିନ୍ତୁ ଅସନା ହେବାର ବି ମାଷ୍ଟର ଏ ଦୁଇଟା। ଚାଲ ଘରୁ ଚାଲ ଚାଲ ଚାଲ, ତମେ କାହିଁ ରହିଲ? ଚାଲ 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 ଚାଲ। ସବୁ ଖାଇଦେବେ ଏଇନା। ଜଷ୍ଟ ଡଗ୍ ମାନେ ଖାଇକି ଯାଇଥିଲେ, ଯାହା ବଳିଥିବ ସେ ସବୁ ଖାଇଦେବେ। ଆମ ଭାତ ନଷ୍ଟ ହେବାର ହିଁ ନାହିଁ। ହେଇଗଲା, ସବୁ ଗଛ ପୋତାପୋତି ଏବେ ହେଇଗଲା, ବଟ୍ ଦେଖାଯାଉନି କିଛି। ଯେତେ ଗଛ ପୋତିଲେ ବି ମୁଁ ଦେଖାଯାଉନି, କିନ୍ତୁ ବଡ଼ ହେଲେ ଦେଖାଯିବ। ଏବେ ଟିକେ ଜନ୍ମ ପାଣି ଦେବା, ଆକ୍ଚୁଆଲି ମଟର ଲଗେଇକି ପାଣି ଦେବା। ଏବେ ଖାଲି ରହିଲା ଏଇଟା ହେଉଛି ଛୋଟ କୁକୁଡ଼ା, ଇଏ ପଶି ପାରୁଛନ୍ତି ନା ନାହିଁ ଦେଖିବାର ଅଛି। କାଇଁ ବାହାରୁ ବାହାରୁ ଯାହା ଟିକେ ଛିଣ୍ଡେଇକି ଖାଇବେ ଯଦି ଖାଇବେ, ମାନେ ପଶି ପାରିଲା ଭଳିଆ ନା, ପଶି ପାରିବେନି। ଯାହା ଯେତିକି ତାଙ୍କ ମୁହଁ ପାଇବ ସେତିକି ଛିଣ୍ଡେଇକି ସେମାନେ ଖାଇଦେଇ ପାରନ୍ତି। କିନ୍ତୁ ଦେଇଦେଲେ ବହୁତ କମ୍ ଦିନେ ପୁରା ଏଠି ଟିକେ ରଖିବାକୁ ପଡ଼ିବ, ପୁରା ନରମ ନରମ ପୁରା। ଆଉ ପାଣିଟା ଆଉ ଖରାଦିନ 2 ଟାଇମ୍ ଦେବାକୁ ପଡ଼ିବ ପାଣି ବୋଧେ, ସକାଳେ ସଞ୍ଜେ। ତାପରେ ଗଛ ଗୁଡ଼ା ଟିକେ ଜଲ୍ଦି ବଢ଼ିଗଲେ ତାପରେ ଭଲ ଲାଗିବ। ମ୍ୟାଡ଼ାମକୁ ଘର ପାଖରେ ଛାଡ଼ି ଦେଇଛି ଛୁଆଟାକୁ ରଖିକି, ଘର ଛାଡ଼ିକି ଆଦୌ ବି ଯାଉନି। ଇଏ ଆକ୍ଚୁଆଲି ବହୁତ ଛୁଆ ପ୍ରେମୀ। ଗୋଟେ ଗୋଟେ ଗାଈ ଥାନ୍ତି 2-4 ଦିନରେ ପଳାନ୍ତି, କିନ୍ତୁ ଇଏ ବାବା ନାଇଁ ରେ ବାବା। ମୁଁ ଏଇଠି ଆସି ବସିଛି, ଆସିଲା ଆମ ବାବୁ ଧୀରେ ଧୀରେ। କୁଆଡ଼େ ଖୋଜିକି ପାଇଲନି ଘରେ କି ଆଉ ଆସିଛ ମୋତେ ଖୋଜି? ଆ ତମେ ଦେଖି ଡରୁଛୁ ତ, ଦେଖି ସେ ଡରୁଛନ୍ତି ପରା। ମୁଁ ମୋର ଏଇଠି ବସିଛି, ଆସିଗଲା ଖୋଜି ଖୋଜିକି। କେମିତି ଗେଟ୍ଟା ଖୋଲା ହେଇଛି ପଳେଇ ଆସିଛି ଆଜି। ଆଉ ଯାହା ଘର ଚାରିପାଖରେ ଟିକେ ଚରୁଥାଉ, ଟିକେ ହେଲେ ଘାସ ତ ଖାଇବ। ଆମର ପାଣି ଛଡ଼ା ହେଇ ହେଇ ଏଇଠି ପୁରା ଗ୍ରୀନ୍ କଲର୍ ଘାସ ହେଇଛି। ଏଇ କୁଣ୍ଡର ପାଣି ଗୁଡ଼ାକ କେବଳ ଏଇଠି ଛଡ଼ା ହେଇ ଏତିକି ଘାସ ହେଇଛି। ଆଉ ହେବନି, ବହୁତ ଟାଇମ୍ ହେଇଗଲା। ଆ ଆ ପଳା ଆ, ଆଉ ବାବାନି ଯା କରୁଯା। ହଁ ଯା ଯା, ତୋ ଛୁଆ ଅଛି, କେହି ନେବେନି ତୋ ଛୁଆକୁ। ଚାଲ ଚାଲ। ପଳେଇଲା, ଦୌଡ଼ିକି ପଳେଇଲା। ହଁ, ତୋ ଛୁଆଟାକୁ କିଏ ତ ନେଇଯାଉଛନ୍ତି, ଆଉ ଖାଲି ନେଇଯାଉଛନ୍ତି ତୋ ଛୁଆଟାକୁ। ତୋର ଜାଣି ଛୁଆ ଅଛି, ଆଉ କାହାର ନାହିଁ। ଏବେ ବାଉଁଶ ପୋତା ହେଇଗଲା। ବାଉଁଶରେ ଏଇଟା ଲଗେଇଦେବା, ଏପଟେ ଗୋଟେ ଗ୍ରୀନ୍ ନେଟ୍ ଲଗେଇଦେବା। ଆଟଲିଷ୍ଟ ଏଇ ଗଛ ଗୁଡ଼ା ଟିକେ ବଢ଼ିଯାଉ, ଆଟଲିଷ୍ଟ ଗୋଟେ ପଟ ସୁନ୍ଦର ଲାଗୁ, ମାନେ ଛାଇ ଲାଗୁ, ପବନ ଟିକେ ହେବ। ସେଠି ସେ ଚାକୁଣ୍ଡା ଗଛଟା, ସେଠି ସେ ପତ୍ର ବାହାରିଲାଣି ହେଲା। ତ ଏପଟେ କିଛି ନାହିଁ, ଟାଙ୍ଗରାଟା, ତେଣୁ ଟିକେ ଗଛ ହେଲେ ଟିକେ ଗ୍ରୀନ୍ ଗ୍ରୀନ୍ ଲାଗିବ। ପୁରା ଏତିକି ବଞ୍ଚିଗଲା ରେ ଭାଇ। ତ ଏଗୁଡ଼ାକରେ ବଡ଼ ବଡ଼ ଗଛ ଆଣିବା, ସେଇଠି ଲଗେଇବା। ସେଇଠି ଗ୍ରୀନ୍ ତ ଲଗେଇବି ଯାହା ବି ହେଲେ। କ'ଣ ଲଗେଇବା କାଲି ତାକୁ ନେଇକି ଦେବା। ଏଇ ଡ୍ରମ୍ ଗୁଡ଼ା ଆଉ କିଣିବାକୁ ପଡ଼ିବନି, ଖାଲି ଗଛର ପଇସା ଯାହା। ତାପରେ ସେଇଥିରେ ସେ ଲଗେଇକି ଆମକୁ ଦେବ ବଡ଼ ବଡ଼ ଗଛ ଗୁଡ଼ାକ। ସେଇଟାରେ ଯେଉଁଟା ବାହାରିଲା, ଯେଉଁ ଇଏ ଗୁଡ଼ାକ, ବକ୍ସ ଗୁଡ଼ାକ, ସେଇଥିରେ ସେଇ ପଟ୍ରେ ଆଣିକି ଗଛ ଲଗେଇବା। ଏଇଠି ସୁନ୍ଦର ଲାଗିବ, ନହେଲେ ଏଇଟା ବି ପୁରା ଫାଙ୍କା ହେଇଗଲା। ଉପରକୁ ଆ, ଉପରକୁ ଆ, ଉପରୁ ଦେଉଛି। ନେ ନେ, ନୁ ନୁ, ନେ ଉପରକୁ ଯା, ନେଇକି ପଳା। ଥଣ୍ଡା, ଯା ନେଇକି ପଳା, ଯା ନେ ତୋର ଗୋଟେ। ଯା। ଦୌଡ଼ି ଦୌଡ଼ି ଯାଇଥିଲୁ, କ'ଣଟା ମିଳିଲା? କାହିଁ ଟିକେ ଚରିକି ଆସିଥିଲେ ହେଇନଥାନ୍ତା? ହେଲା।
किधर गया था अम्मा?
ଆମର ଯେଉଁ ଛୁଆଟା ଜାଣିଛ, ପିଓର ସେ ସାହିୱାଲ ହେଇଛି ସେ। ରହ, ମୁଁ ଦେଉଛି, ଚାଲ ଚାଲ ଆ। ତୋର ଏକାକି ରାବିଟ୍ ମାନଙ୍କର ଅଛି। ଆ ପଳା।
दिमाग खराब कर रहा था।
ମୁଁ ଏଇ ବାହାରେ ଛାଡ଼ିଥିଲି ଯେ ଚିଲେଇ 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 ସମସ୍ତଙ୍କ ଜୀବନ ନେଇଛି ସେ।
वही तो।
ହଁ, କାହାରିକୁ ଛାଡ଼ୁନି। ଉଡ଼ୁ ଉଡ଼ୁ। ଜାଣିବା ଏଇଟା ମେଲ୍ କୋଉଟା, ଫିମେଲ୍ କୋଉଟା। ଦୁଇଟାକ ବହୁତ ସୁନ୍ଦର କିନ୍ତୁ ହେଇଗଲେ।
फीमेल को दोनों मार मार के मार दिए।
ହଁ।
ओ फीमेल को मार मार दिए।
ଫିମେଲ୍କୁ ମାରିଦେଲେ ଗୋଟେ, ବଟ୍ ଏଇ ଦୁଇଟାକ ମେଲ୍ ହେଇଗଲେ ବୋଧେ, ମାରିଦେଲେ ତାଙ୍କୁ। ଏତେ ଥାନ୍ତୁ, ସୁନ୍ଦର ଦେଖାଯାଉଛନ୍ତି, ଥାନ୍ତୁ। ଟିକେ ବାହାରକୁ ଆଣିକି ତାକୁ ବସେଇଛି। ଆକ୍ଚୁଆଲି ଗୋଟେ 12 ଘଣ୍ଟା ମୁଁ ଏଇପଟରେ ଶୁଆଉଛି, 12 ଘଣ୍ଟା ଆର ପଟରେ ଶୁଆଉଛି। ମାନେ ସକାଳେ ଯଦି ଓଲଟେଇ ଦେଉଛି, ତା ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଓଲଟେଇ ଦେଉଛି। ଆଉ ଟାଇମ୍ ଲାଗିବ। ଡକ୍ଟର ସନ୍ଧ୍ୟାବେଳୁ ସବୁଦିନ ଆସି ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକି ଯାଉଛନ୍ତି। ତାଙ୍କର ସିଏ ଦେଉଛନ୍ତି, ସେ ମାଲିକ ଦେଉଛନ୍ତି, ମୁଁ ନୁହେଁ। କାରଣ ସିଏ ତାର ପଇସା ପତ୍ର ଖର୍ଚ୍ଚ କରୁଛନ୍ତି। ମୁଁ ବାସ୍ କେୟାର, ଖାଇବା ପିଇବା ଆଉ କେୟାର କରୁଛି ତାକି। ମୁଁ ଟିକେ ରହ ରହ ରହ। କିନ୍ତୁ ଆର କଣ୍ଡିସନ୍ ଭଲ ନାହିଁ, ଭଲ ନାହିଁ। କାହିଁକିନା ଏକ ତ ଛୋଟ ବାଛୁରୀଟା ଆକ୍ଚୁଆଲି ଜୋର ବାଜିଛି, ଅଣ୍ଟାରୁ କେଉଁଠି ଭାଙ୍ଗି ଭୁଙ୍ଗା ଯାଉଛି। ଓ ଟିକେ କେଉଁଠି କି ପାଖରେ ଥିଲେ ସିନା ଆମେ ନେଇଯାଇଥାନ୍ତେ କି କ'ଣ କରିଥାନ୍ତେ, ବଟ୍ ସେତିକି ବି ହେଇପାରୁନି। ପାଖରେ ଥିଲେ ଓୟୁଟି ପଛେ ନେଇଯାଇଥାନ୍ତେ, ବଟ୍ ସେଠି ମୁଁ ଦେଖିଛି ଓୟୁଟିରେ ଗୋଟେ ଗାଈକି ପୁରା ବାନ୍ଧିକି ସେମାନେ ଠିକ୍ କରୁଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ବି ସେଇଟା। କିନ୍ତୁ ଅନଫର୍ଚୁନେଟଲି ଏଠି ସେମିତି କିଛି ନାହିଁ। ଆଉ ଟିକେ ଯାଉ, ତାକୁ ଟିକେ ଛିଡ଼ା କରିବା। ଟିକେ ଟିକେ 2 ମିନିଟ୍ ଲେଖା ଛିଡ଼ା କ'ଣ, ପଛଟା ପୁରା ଟୋଟାଲ୍ କାମ କରୁନି, ଯାହାଫଳରେ ଛିଡ଼ା ହେଇପାରୁନି। ନେ, ଘାସ ଯଦି ଖାଆନ୍ତା କି କିଛି ଗୋଟେ ଖାଆନ୍ତା, ହଁ ଆମେ ଜାଣନ୍ତେ କି ତାର ଗୋଟେ କିଛି ଇମ୍ପ୍ରୁଭ୍ ହେଉଛି କି କ'ଣ ହେଉଛି। ସେତିକ ବି ଖାଉନି। ଦେଖିଆ ପାଟିରେ ପଳେଇବା, କାଳେ ଚୋବେଇ ପାରିବ। ଚୋବା ଟିକେ, ହଁ ଚୋବା ନାଇଁ, ଚୋବା ଟିକେ, ଚୋବା ଟିକେ। ହଁ, କାଳେ ଖାଇବ। ଚୋବା ଚୋବା। ହଁ ଭାଇ, ଚୋବୁଛି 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 ଚୋବୁଛି। ଦେଖୁଛୁ ନା, ଦେଖୁଛୁ ସେ ଯା। ହଁ, ଚୋବୁଛି। ତା ପାଟିରେ ଅଳ୍ପ ଅଳ୍ପ କରି ଘାସ ଦେବା, ଦୁଇଟା ଦୁଇଟା କରି। ଇଣ୍ଡିଆନ୍ ଦେଶୀ ଯୋଗାଡ଼ ତା ପାଇଁ ମୁଁ କରିଛି ଆଜି। ସେଇଠି ସେ ସେମିତି ବସୁ, ଆର ଭଳିଆ ନ ବସୁ। ମାନେ ଏଇଟା ଲଗେଇଦେଲେ ତାକି ସେ ଇଏଟା, ଏଇଟା ହେଉଛି କ'ଣ, ମାନେ ବଢ଼ିଆ ସେ ଢିରା ଦିଆହେଉଛି। ଆଉ ଗୋଟେ ତକିଆ କି ଯାହା କଲେ ବି ପଳେଇ ଆସୁଛି, ଯାହା କଲେ ବି ପଳେଇ ଆସୁଛି। ଏମିତି ଟିକେ ଥାଉ ହେଲେ ଢିରା ଦେଇକି ବସୁ। ଏମିତି ବସିଲେ କିଛି ଦେହ ଖରାପ ହେବନି। ସେ ଆର ଭଳିଆ ଯେଉଁ ଶୋଉଛି, ସେ ଗୋଟେ ପଟ ପୁରା ଖଣ୍ଡିଆ ହେଇଯିବ କ'ଣ। ଏଇଠି ଧ ତାକୁ, ଧ ଧ, ଏଇଠି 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 ଏଇଠି, ଦେଖିଲୁ ନା, ମଝିରେ ପଶିଛି। ହଁ, ଆର ପଟରେ ଗଲେ ନହେଲେ ହେବ। ଆର ପଟକୁ ତୁ ଯା, ମୁଁ ଏପଟେ ଯାଉଛି। ଏପଟେ କେମିତି ଯିବୁ?
जा नहीं पाओ, ढुक नहीं पाओ।
କି ଧରିବା କେମିତି ତାହେଲେ? ବହୁତ ହଇରାଣ କରୁଛି, ଦେଖୁନୁ ପଳଉଛି ସେ।
गप्पी बच्चा दिया।
କ'ଣ?
गप्पी बच्चा दिया।
ତୋ ମାଛ ଏବେ ଆଜି ପୁରା ଆଣିଥିଲୁ?
ये 2 दिन में लाया, 2 दिन में।
हाँ, अरे हे, हम तो लाल लाल हो जाएंगे रे। पैसा ही पैसा आएगा ना कि बागा, पैसा ही पैसा। उठो।
ये देखो कितना दिया।
ଆରେ ଭାଇ, ସତରେ ବି ପୁରା ଦେଖିପାରୁଛନ୍ତି, ଦେଖିପାରୁଛନ୍ତି? ଦେଖ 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 ଦେଖ, କେତେ ଛୋଟିଆ ଛୋଟିଆ। ଏଇଟା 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 ନା ଏ ଭାଇ କେତେ।
उसके माँ बाप तो खा लेंगे।
କେମିତି ଜାଣିବା ଖାଇବେ କି ନ ଖାଇବେ?
निकाल दो।
ନାଇଁ, ମାଛ ଖାଇବା ପକେଇଲେ ତ ଖାଇବା ସଫିସିଏଣ୍ଟ ହେଲେ ତାଙ୍କ ମା ବାପା ବି ଖାଇବେନି।
माइक्रोफीड खाते हैं ये बच्चे।
ହୁଁ, ମାଇକ୍ରୋଫିଡ୍ ହିଁ ଖାଇବେ। ଯଦି ଖାଇବା ତାଙ୍କର ଠିକ୍ ରହିବ ତ ମା ବାପା ବି ଖାଇବେନି ବୋଧେ। ତୁ କେବେ ଛୁଆ ଦେବୁ ରେ? ତୁ କେବେ ଦେବୁ? ତୁ କେବେ ଦେବୁ?
हम मेल है।
ଏ ତୁ କେବେ ଦେବୁ? ହଁ, ତାର ଫିମେଲ୍ କୋଉଠି ମିଳିବ ନା? ଆର ଛୁଆ କରଦେ, ବଢ଼ିଆ ଲାଗନ୍ତା। ସବୁ ଖାଇଦେଲା ନା?
ଗୋଳେଇ ଦେ ଟିକେ, ଗୋଳେଇ ଦେ।
ଦେ, ଗୋଳେଇ ଦେ, ଗୋଳେଇ ଦେ।
ଗୋଳେଇ ଦେ ଟିକେ।
ଖାଇଦେ, ଖାଇଦେ, ଖାଇଦେ। ନା, ଆମେ ଆମ କର୍ତ୍ତବ୍ୟ କରିବା, ବାକି ଭଗବାନଙ୍କ ଉପରେ କଥା, ଆଉ କ'ଣ କରିବା? ପିଇଦେ।
तुम्हारा गंजा भी पता चल जाएगा। गंजा का सिर लाल हो गया है।
କୋଉ ଗଞ୍ଜା?
ये इधर उधर तीनों गंजा में।
କୁକୁଡ଼ା ଛୁଆ ତ। ଡାର୍ଲିଂ, ଏବେ ତ ବାହାରକୁ ବାହାର, ମୁଁ ତମରି ପାଇଁ ଏତିକି ସବୁ କରୁଛି, ଆଉ ତମେ ଏଇଠି ଆସି ଏଇଆ କରୁଛ ନା? ଯାଅ, ଚାଲ ବାହାର ଯାଅ। ତମର ବହୁତ ହେଇଗଲା ତମର ଟର୍ଚର୍ ସହିବା ପାଇଁ, ଆଉ ସହିବାକୁ ମୁଁ ଚାହୁଁନି ତମ ଟର୍ଚର୍। ଚାଲ। କ'ଣ?
भाकुल का कुत्ता का बच्चा कब दिखाओगे?
କାଲି ଯିବା, କାଲି ଯିବା। ଆମେ ଘୁଷୁରୀ ଗାଁକୁ ଦେଖି ଆସିବା, ତା କୁକୁର ଦେଖି ଆସିବା। ନାଇଁ, ସେ ଛୁଆ ଦବ ଯେ ଆଉ ଦିନେ 2 ଦିନ ପରେ। ନାଇଁ, 2 ଦିନ 2 ଦିନ ତ ଆଉ 19 ତାରିଖ ହେଲାଣି ପା, 23 ତାରିଖ ନା 25 ତାରିଖ ହେଇଥିଲା।
ଯୋଉ ଦିନ ଭାତ ଛାଡ଼ିବ ତା 2 ଦିନ ପରେ ଦବ।
ହଁ, ଯୋଉଦିନ ନ ଖାଇବ ସେ କିନ୍ତୁ। ହଁ ବେ, ମୁଁ ତ ଛୁଆକୁ ନେଇଯାଉଛି। ହଁ, ଆଉ ଜୋରେ, ଆଉ ବଡ଼ ପାଟିରେ, ଆଉ ବଡ଼ ପାଟିରେ। ଆରେ, ମୋତେ ଶୁଭୁନି।
उसको देखो रे।
ଏ ତା ଆକୁ ଟିକେ ଦେଖ ତ। ଆଉ ବଡ଼ ପାଟିରେ, ବଡ଼ ପାଟିରେ। ଆରେ, ଶୁଭୁନି ମୋତେ। ଆଉ ଟିକେ, ଆଉ ଟିକେ ଜୋରସେ, ବାସ୍, ଆଉ ଟିକେ। ଓହୋ, ହେଲା ହେଲା, ଏବେ ହେଲା, ଏବେ ହେଲା। ଇଏ ଉଠିଲା ଭଳିଆ ଅପସନ୍ ନାହିଁ। ମୋ ନା ମିଛରେ ଖାଲିଟାରେ ମୂତ୍ର ଦେଇଥିଲି। ତୋତେ କ'ଣ କେଉଁ ଜାଗା ମିଳୁନି? ଏତିକି ହାଇଟ୍ ହେଇଗଲାଣି ସେ। ଆରେ ଭାଇ, ତୋ ହାଇଟ୍ ହେଇଗଲାଣି ବେ। ଆବେ, କୁଆଡ଼େ ନେଉଛ ତାକୁ? ହେଁ, ତା ମୁହଁଟାକୁ ଯଦି ଗୋବରା କାମୁଡ଼ି ଦିଅ। ଏ ହେ ରେ, ତୁ ନା ଦାନା ଖାଇଥିଲୁ, ଏଗୁଡ଼ା ପାଟିରେ ଲାଗିଛି ନା? ଏଗୁଡ଼ା ମୋ ମୁଣ୍ଡରେ ପୋଛିଦେଲୁ ନା? ତୋତେ କପଡ଼ା ଫପଡ଼ା କିଛି ମିଳିଲାନି। ତୁ ବହୁତ ଚାଲାକ ନା? ଏଇ ଦାନା ଗୁଡ଼ା ମୋ ମୁଣ୍ଡରେ ପୋଛୁ। ଯା, ମୋ ସାଙ୍ଗ ହେବୁନି ତୋ ସାଥିରେ। ମୁଁ ଏଇଠି ଏଇ ଆକୁ ଦେଖି ମନ ଦୁଃଖରେ ବସିଛି। ମୁଁ କ'ଣ କରିବି କ'ଣ ନାହିଁ ଭାବୁଛି, କ'ଣ କଲେ ଭଲ ହେବ ସେୟା ଭାବୁଛି। ହେଲା ଯେ ଚୁଟି ହ୍ୟାଲୋ, ତୋ ଜିଭରେ କ'ଣ ଭାଲୁ ଯିବ, ଭାଲୁ ଯିବ, ତୋର ଭାଲୁ ଯିବ ବେ, ଭାଲୁ ଯିବ, କାଟୁଛି ବହୁତ। ନାଇଁ, ମୋର ଦରକାର ନାହିଁ ତୁ, ମୋର ପ୍ରେମ ଦରକାର ନାହିଁ, ତୁ ଯା। ନାଇଁ, ତୋ ପ୍ରେମ ବହୁତ ମହଙ୍ଗା, ତୋ ପ୍ରେମ ବହୁତ ମହଙ୍ଗା, ବହୁତ କାଟୁଛି, ଛୁଞ୍ଚି ଭଳିଆ ପ୍ରେମ ତୋର, ବୁଝିଲୁ ନା? ତୋ ପ୍ରେମ ବହୁତ ଛୁଞ୍ଚି, ତୁ ଦରକାର ନାହିଁ ମୋର, କାଟୁଛି ମୋ ଦେହ। ମୁଁ ଠିକ୍ ଅଛି, ତୁ ଯା। ହଁ, ଯା। ହଁ, ସେଇଠି ଘଷିବ, ମୋ ପାଖରେ ନାହିଁ, ସେଇଠି ଘଷିବ ଯାଇକି। ମୋତେ ଆସିକି ୟୁଜ୍ କରୁଛି ଏଇ ଯେଉଁ ଇଏ ଗୁଡ଼ାକ ଲଗେଇଛୁ, ମୁଁ ଠିକ୍ ଜାଣିଛି ତୋତେ। ଡାକିଦେ, ହଁ, ଡାକିଦେ, ଏଇନା ଦେଇଦିଅ। ମୁଁ ଜିମ୍ ଗଲାବେଳେ ସବୁଦିନ ସନ୍ଧ୍ୟାବେଳେ ଆସୁଛି ବୋଧେ। ମୁଁ ଗଲା ପରେ ଜିମ୍ 6ଟା ପରେ ସେ ସବୁଦିନ ଆସୁଛି। ଏଇଟା ବି କମ୍ପ୍ଲିଟ୍ ଅଲମୋଷ୍ଟ ହେଇଗଲା। ଯାହା ଟିକେ ବଞ୍ଚି ରହିବ ଦରକାର କି ଘର ମାନେ ଆଟଲିଷ୍ଟ ବଞ୍ଚି ରହୁ ଏତିକି ଗଛ। ଆ ଭିତରେ ଆଉ କିଛି କିଛି ଗଛ ଆମେ ବି ଲଗେଇ ପାରିବା, ଅଲଗା ଅଲଗା କିଛି ବି। ଯେମିତି ଏ ଗଛ ଗୋଟେ ଲଗେଇଛି, ଫୁଲ ଗଛ, ସେଠି ଥିଲା, ଚାରା ଆସିଥିଲା, ଲଗେଇ ପାରିବା। କାରଣ ସେପଟେ ତ କିଛି ଇଏ ହେଇପାରୁନଥିଲା। ଏତିକି ଆଟଲିଷ୍ଟ ଗ୍ରୀନ୍ ହେଇଗଲେ ବି ବହୁତ କଥା। ଆଣିକି ଏଇ ଭିତରେ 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 ଲଗେଇଦେବି। ସେପଟ ଥାଉ, ଏପଟ ପୁରା ଏତେ ବଡ଼ ଜାଗା ହେଲାଣି। ଏ କେବଳ ବଡ଼ ଗଛ, ଏଇପଟ ସାଇଡ଼୍ଟା ଗଛ ଥାଉ। ତାପରେ ଦେଖିବା ଆଗକୁ ଯଦି ଘର କରିବା, ଉଠିବା କି କ'ଣ କରିବା ପର କଥା, କିନ୍ତୁ ଏବେ ତ ଗ୍ରୀନ୍ ହେଇ ଲାଗିଥାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଏ କାମ ବି ଚାଲିଛି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ମୁଁ ଆଜି ଗାଧେଇବିନି, ଏ ପର୍ଯ୍ୟନ୍ତ ଗାଧେଇନି, ଯିବି ଗାଧେଇକି ଜିମ୍ ଯିବି। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ଟାଟା। କମ୍ପ୍ଲିଟ୍ ତ? ଗେଟ୍ ଇଧର। ଚଲୋ, ଡନ୍, thank you.